ବଲାଙ୍ଗୀର ସହର ଠିକାଦାରପଡ଼ାରେ ରହୁଥିବା ପାକିସ୍ତାନୀ ମହିଳାଙ୍କ ବଢ଼ିଲା ଅଡ଼ୁଆ। ଭାରତ ସରକାରଙ୍କ ପକ୍ଷରୁ ପାକିସ୍ତାନୀଙ୍କୁ ଦେଶ ଛାଡ଼ି ଚାଲିଯିବା ପାଇଁ ନୋଟିସ୍ ହେବା ପରେ ବଲାଙ୍ଗୀରର ଶାରଦାଙ୍କ ପାଇଁ ବଢ଼ିଛି ଅଡ଼ୁଆ। ଗତ 60 ବର୍ଷ ହେଲା ବଲାଙ୍ଗୀର ସହରରେ ରହିବା ସହିତ ସେ ଆଉ ପାକିସ୍ତାନ ଯାଇନାହାନ୍ତି କିମ୍ବା ଯିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି। ତାଙ୍କ ପୁଅ ଝିଅ ଭାରତରେ ରୁହନ୍ତି। ସେ ବଲାଙ୍ଗୀର ସହରରେ ଭୋଟର ତାଲିକାରେ ଅଛନ୍ତି। ଏଭଳି ସ୍ଥିତିରେ ସେ ଆଉ ପାକିସ୍ତାନ ଯିବା ପାଇଁ ଚାହୁଁନଥିବାରୁ ଏବେ ଜଟିଳ ପରିସ୍ଥିତିରେ ପଡ଼ିଯାଇଛନ୍ତି। ଜଣେ ପାକିସ୍ତାନୀ ମହିଳା ଦୀର୍ଘ ବର୍ଷ ହେଲା ଭାରତରେ ରହି ଆସୁଛନ୍ତି, ଅର୍ଥାତ୍ ବଲାଙ୍ଗୀରରେ ରହି ଆସୁଛନ୍ତି ଏବଂ ଯେତେବେଳେ ସରକାର ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନୀମାନେ ଭାରତ ଛାଡ଼ିବା ପାଇଁ ଏବଂ ବିଭିନ୍ନ ଜାଗାରେ ପାକିସ୍ତାନ ନାଗରିକମାନେ ଯେଉଁମାନେ ରହି ଆସୁଥିଲେ ସେମାନେ ବର୍ତ୍ତମାନ ଭାରତ ଛାଡ଼ୁଛନ୍ତି, ଏହାରି ଭିତରେ ଚିନ୍ତାରେ ରହିଛନ୍ତି ବଲାଙ୍ଗୀରରେ ରହୁଥିବା ଏହି ମହିଳା ଜଣକ। କାରଣ ସେ ଦୀର୍ଘ 60 ବର୍ଷ ହେଲା ବଲାଙ୍ଗୀରରେ ରହି ଆସୁଛନ୍ତି। ତାଙ୍କର ପୁଅ ଝିଅ ସମସ୍ତେ ଏ ଜାଗାରେ ହିଁ ବା ଓଡ଼ିଶାରେ ହିଁ ବିବାହ କରିଛନ୍ତି ଏବଂ ଏହି 60 ବର୍ଷ ଭିତରେ ସେ କେବେ ପାକିସ୍ତାନ ମଧ୍ୟ ଯାଇନାହାନ୍ତି।
आए थे
60 साल हो गए हैं।
आने के?
आने के।
यहाँ पे वो इंडिया और उड़ीसा में कौन कौन लोग रहे हैं और पाकिस्तान में अभी आपका कोई रिलेटिव है, रिश्तेदार?
नहीं है, कोई भी नहीं है।
पाकिस्तान छोड़ के क्यों आए थे?
कुछ वजह होगी बड़े लोगों का, तब तो हम छोटे थे, बाकी इसीलिए चले आए, पूरी फैमिली चले आई।
भारत सरकार ने निर्देश दिया है कि जो भी पाकिस्तानी है उनको खोज के वो पाकिस्तान भेजने का बंदोबस्त कर रहे हैं।
ये तो गलत है ना, 60 साल हो गए, अभी क्यों बोल रहे हैं? जब शादी हो गई, दो बच्चे हैं, बच्चे लोग को बच्चा भी नाती नातिन है, तो सरकार को तो ऐसा नहीं करना चाहिए ना।
अभी पाकिस्तान के साथ आपका कोई लिंक नहीं है, रिश्ते?
नहीं है, कभी बात भी नहीं हुई, कभी गई भी नहीं हूँ, कभी नहीं गई। तो अभी मैं चाहती हूँ पूरी फैमिली को नहीं छोड़ सकती, मैं अपने बच्चों के साथ रहना चाहती हूँ। मैं आप लोगों को, सरकार को, मोदी सरकार को भी बेनती कर रही हूँ, मेरे को बच्चों से अलग मत करो।
अभी जो पहलगाम के इंसिडेंट हुआ उसके बारे में क्या बोलना चाहेंगे? वो तो गलत था ना।
उसमें हमारी क्या गलती है? मेरा तो रिलेशन है ही नहीं पाकिस्तान से, तो मैं क्या बोलूँ।
ନୋଟିସ୍ ଆମର ପାଖେ କିଛି ଆସିନି। ଆମେ ସିଟିଜେନସିପ୍ ଆପ୍ଲାଏ ବି କରିଛୁ, ଫେନ୍ ବି ନାଇଁ ମିଲବାର୍। ଆମେ ପ୍ରୋସେସ୍ରେ ଲାଗିଛୁ, ଫେନ୍ ସିଟିଜେନସିପ୍ ଆପ୍ଲାଏରେ ଲାଗିଛୁ। ଆମେ ସବୁ ଆମର ଅଛନ୍ ରାୟପୁରରେ, ଓଡ଼ିଶାରେ ଆଉ କେନି। ଆଗ କୋରାପୁଟରେ ଥିଲେ, ସେମାନଙ୍କୁ ବି 20 ବର୍ଷ ହେଇଗଲାନ ରାୟପୁର ସିଫ୍ଟ ହେବାଟା।
ଏବେ ପାକିସ୍ତାନ ସହିତ କିଛି ପରିବାର କି ଅନ୍ୟ ସମ୍ପର୍କ
ହଁ। କିଛି ରିଲେଟେଡ୍ ନାହିଁ, କିଛି ନାହିଁ, ନୋ ନା କଲ୍ସ ନା ଆସବାର ଯିବାର କିଛି ନାହିଁ ଆମର।
ସେତେବେଳେ ଯେତେବେଳେ ଆପଣଙ୍କର ଅଜା ବା ବାପା ଆସିଥିଲେ ସମସ୍ତେ
କିଛି ନାହିଁ, କିଛି ନାହିଁ। ସବେ ଇଣ୍ଡିଆରେ ଏକା ସିଫ୍ଟ ହେଇଥିଲେ, ସବେ ଇଣ୍ଡିଆ ସିଫ୍ଟ ହେଇଥିଲେ।
କେତେ ବର୍ଷ ହେଲା ଏବେ ଇଣ୍ଡିଆରେ, ଓଡ଼ିଶାରେ?
ଇଣ୍ଡିଆ ଓଡ଼ିଶାରେ ତ ମୁଇଁ ତ ବର୍ନ ଇନ୍ ବଲାଙ୍ଗୀର ଏକା। ସେମାନଙ୍କୁ ବି ଓଡ଼ିଶାରେ ଆଇବାରଟା ଭାବି ନଉନ୍ 50 ଇୟର୍ସ ହେଲାନ।
ପହଲଗାମ ଆତଙ୍କୀ ହାମଲାରେ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇଥିଲେ ଆଦିଲ ଫାରୁକ। ଆକ୍ରମଣର କିଛି ସମୟ ଭିତରେ ସେଠାରେ ସେ ପହଞ୍ଚିଥିଲେ ଏବଂ କିଛି ଜଣଙ୍କୁ ଆହତ ଅବସ୍ଥାରେ ପାହାଡ଼ି ରାସ୍ତାରେ ନେଇଯାଇଥିଲେ। କେମିତି ଥିଲା ସେ ସମୟ ପୁରା ବର୍ଣ୍ଣନା କରିଛନ୍ତି ଆଦିଲ। ଯେତେବେଳେ ଆତଙ୍କବାଦୀମାନେ ଆକ୍ରମଣ କରୁଥିଲେ ସେ ସମୟରେ ଭୟରେ ଯିଏ ଯେଉଁଆଡ଼େ ଦୌଡ଼ି ଚାଲି ଯାଉଥିଲେ, କିନ୍ତୁ ଏହି ସମୟ ଭିତରେ ଆଦିଲ ନାମକ ଜଣେ ବ୍ୟକ୍ତି ଯେଉଁମାନେ ଆହତ ହୋଇଥିଲେ ବା ଯେଉଁମାନେ ରକ୍ତାକ୍ତ ହୋଇଥିଲେ ସେମାନଙ୍କୁ ତୁରନ୍ତ କେମିତି ଚିକିତ୍ସା ଯୋଗାଇ ଦିଆଯିବ ସେ ଦିଗରେ କାର୍ଯ୍ୟ କରିଥିଲେ। ଅର୍ଥାତ୍ ଗୋଟିଏ ପଟେ ଆତଙ୍କବାଦୀ ଆକ୍ରମଣ କରି ଚାଲି ଯାଉଥିଲେ ଏବଂ ଏପଟେ ଆଦିଲ ସେମାନଙ୍କୁ ପାହାଡ଼ିଆ ରାସ୍ତାରେ କେମିତି ଚିକିତ୍ସା କରାଯିବ ନେଇ ସେ ଦିଗରେ ଚେଷ୍ଟା କରୁଥିଲେ।
क्या थे हालात, क्या हुआ उस टाइम?
एक्चुअली हम उस समय अपने स्टैंड में थे। स्टैंड से हम सवारी लेके गए थे, जो ममलेश्वर टेम्पल है वहाँ पे थे। जो ही SHO साहब की कॉल आई तो हमें सवारी भी वहीं पे छोड़नी पड़ी। उसके बाद हम सीधे SHO थाने चले गए, थाने से फिर हम सीधे ऊपर चले गए।
तो जब आप वहां पहुंचे कितना टाइम लगा? फायरिंग बताया जा रहा है एग्जैक्टली 2:29 पे हुई, हालांकि ये भी कहा जाता है कि 2:46 2:46 पे हुई, लेकिन जो हमें।